ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new mini vlog. ଆଜି ଆର କ'ଣ ହେଇଛି? ଇଏ ଏମିତି କ'ଣ ପାଇଁ ସବୁ ନାଚୁଛି? ଆଉ ମୁଁ ତାକୁ ପଚାରିଲି, କ'ଣ ହେଲା, ତୁ ଘରକୁ ନ ଯାଇକି ଏମିତି କାହିଁକି ବାଟରେ ନାଚୁଛୁ? ନା, ମୁଁ ଭଲ ନାଚୁଛି ନା, ସେ ମୋତେ କହୁଛି। ମୁଁ ତାକୁ କହିଲି, କ'ଣ ହେଇଛି, କ'ଣ ଏମିତି କାହିଁ ନାଚୁଛୁ, କାହିଁ ଏମିତି ନାଚ ତ କେବେ ଶିଖିନଥିଲୁ। ଆଉ ଦେଖନ୍ତୁ, ମୁଁ ତାକୁ ପଚାରିବା ପରେ ସେ କହିଲା, ମୁଁ ତାଙ୍କ ମାନେ ତାଙ୍କ ସ୍କୁଲରେ ଆଜି ନାଚ ଶିଖାଯାଇଛି। ଆଉ ସିଏ ବି ଭଲ ଗୀତରେ ଗୋଟେ କହିଲା। ମୁଁ ତାକୁ କହିଲି, ହଉ ଦେଖିବା, ଗୀତଟା କହନି, ମୁଁ ଦେଖିବା ବଜେଇବି, କେମିତି ନାଚୁଛି ଦେଖିବା। ଆଉ ମୁଁ ବଜେଇଲା ପରେ ସେ ଆହୁରି ବି ଭଲସେ ନାଚିଲା। ଆଉ ଦେଖୁଥିବେ କେମିତି କେତେ ସୁନ୍ଦର ନାଚୁଛି। ମୁଁ ତ ଜାଣିନଥିଲି ମୋ ପୁଅ ଏତେ ସୁନ୍ଦର ନାଚେ ବୋଲି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ଗୋଟେ କମେଣ୍ଟ କରିଦେବେ। ଆଉ ଦେଖନ୍ତୁ, ଆମର କ'ଣ ପାଇଁ ମାନେ ଏମିତି ମାଟି ପକା ହେଉଛି? ଆମର ତ ଖଳା ଭଲ ଥିଲା, ଏତେ ଏମିତି ମାନେ ଏତେ ଗୁଡ଼ାଏ ମାଟି ପକା ହେବାର କାରଣ ବହୁତ ଅଛି। କାରଣ ହେଉଛି ଆମର ଯେଉଁ ଆମ ଘର ପାଖରେ ଗୋଟେ ରାସ୍ତା ଅଛି, ସେଟା ହେଉଛି କାଦ ରାସ୍ତା। ଆଉ ସେଠି ଯେତେବେଳେ ବର୍ଷା ହୁଏ, ପାଣି ଷ୍ଟକ୍ ହେଲା ପରେ ଆମେ ଆମ ଖଳାରେ ଚାଲିପାରୁନୁ, କାରଣ ସବୁ ପାଣି ଗୁଡ଼ାକ ଝରିକି ଆସିକି ଆମ ଖଳାରେ ହିଁ ପଡ଼ିଥାଏ। ଆଉ ସେଥିପାଇଁ ଆମେ ଏଥରକ ଭାବିଥିଲୁ ଯେ ମାଟି ପକେଇକି ଖଳାଟାକୁ ଉଞ୍ଚା କରିଦେବା, କାହିଁକିନା ଖଳା ଉଞ୍ଚା ନ ହେବା ଆମେ ଚାଲି ଟୋଟାଲି ଏଠି ମାନେ ଆମ ଖଳାରେ ଚାଲିପାରୁନୁ। ବିଲରେ ଯେମିତି କାଦ, ସେମିତି ହିଁ ଆମ ଘର ସାରା ହେଇଥାଏ। ଆଉ ସେଥିପାଇଁ ଆମେ ଏଥରକ ମାଟି ପକେଇକି ଉଞ୍ଚା କରିଦେଉଛୁ। ଆଉ ସେ ରାସ୍ତାକୁ ମାନେ ବନେଇବା ପାଇଁ ବହୁତ ଜଣ ଆସିଛନ୍ତି, ହେଲେ କେବେ କେହି ବନେଇ ନାହାନ୍ତି। ଆମ ଗାଁରେ କେତେ ସରପଞ୍ଚ, କେତେ ୱାର୍ଡ଼ ମେମ୍ବର ଗଲେଣି, ହେଲେ ବହୁତ ଲୋକଙ୍କୁ ଆମେ କହିଲୁନି, ହେଲେ ଆମ ଗାଁର ରାସ୍ତା ଆଜି ଯାଏ ତିଆରି କରିପାରିଲେନି। ସେଥିପାଇଁ ସେଠି ତ ପାଣି ଷ୍ଟକ୍ ହେଲାକୁ ଆମେ ଆଉ ଚଳିପାରୁନୁ ଆମ ଘରେ। ଆଉ ସେଥିପାଇଁ ମୁଁ ଆମର ମାଟି ପକାଉ।